ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କବିତା ତାଙ୍କର ଏପଟରେ ଶାଗ ଭାଜୁଛନ୍ତି। ଏ କି ଶାଗ ଭଜା ହେଉଛି କବିତା? କଳମ ଶାଗ ବର୍ତ୍ତମାନ ଭାଜୁଛନ୍ତି। ଆଉ କଳମ ଶାଗ ଆଉ ପଖାଳ ବର୍ତ୍ତମାନ ଖିଆ ହେବ। ଶାଗ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଶାଗ ହେଇଗଲାଣି। ପଖାଳ ସାଙ୍ଗରେ କଳମ ଶାଗ ବହୁତ ଭଲ ଲାଗିବ, ନାଇଁ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କବିତା ଘର ସଫା କରୁଛନ୍ତି। ଆଉ ଘର ସଫା କରିସାରିଲା ପରେ ବର୍ତ୍ତମାନ ଭାତ ବାଢ଼ିବେ, ପଖାଳ ଭାତ। ପଖାଳ ଭାତ ସାଙ୍ଗକୁ କଳମ ଶାଗ ଭଜା ବର୍ତ୍ତମାନ ଖିଆ ହେବ। କବିତା ତାଙ୍କର ଏପଟରେ ଭାତ ବାଢ଼ିଲେଣି, ହେଲା କି? ଆଉ ନାନୀ ତାର ଯିବ ବର୍ତ୍ତମାନ, ତାୱା କ'ଣ ବସେଇଛି, ପଇସା ଚକୁଳି କରିବା ପାଇଁ ଯିବ। ହେଇଗଲାଣି, ଚକୁଳି କରିବା ପାଇଁ କ'ଣ ଯିବ। ଉପମା କରିଥିଲା, ଫେର ଚକୁଳି କରିବ କ'ଣ?
ପାଣି ନିଅ।
ବର୍ତ୍ତମାନ କବିତା ପାଣି ଆଣିକି ମୋତେ ଦେଲେ ଖାଇବା ପାଇଁ। ଏ ଦେଖନ୍ତୁ, ଏଇ ପାଣି ଗ୍ଲାସ। ଉପମା କରିଥିଲି ନାନୀ?
ହଁ।
ଗୁଡ଼ୁ ସବୁ ଖାଇଦେଲା।
ଉପମା ବାଲା ତ ପିଲାଙ୍କ ପାଇଁ ହେଇଛି।
ଆଉ ପଇସା କ'ଣ ରୁଟି ହବ?
ରୁଟି ହବ ଆଉ ପରଟା।
ହୁଁ, ଠିକ୍ ଅଛି।
ପରଟା ହବ, ମୁଁ ଖାଇବି। ଚାଲ।
ନା, ଏ କବିତା ତାଙ୍କର ଭାତ ବାଢ଼ିକି ଆଣିଲେ ବର୍ତ୍ତମାନ ଖାଇବା ପାଇଁ। ମୁଁ ବର୍ତ୍ତମାନ ଖାଇବି ଆଉ।
ପାଚିଲା ଆମ୍ବ କାଟିବି।
ହଁ, ପାଚିଲା ଆମ୍ବ ଦୁଇଟା କାଟିଦିଅ। ଆମର ଦେଖ ଆସନ, ଦେଖ କେମିତି ଆସନ ଆମର ପଡ଼ିଛି ଦେଖ। ଗୁଡ଼ୁ ନଡ଼ୁକୁ ଡାକୁନା, ସିଏ ଖାଇବେନି ପଖାଳ ଭାତ?
ଉପମା ଖାଇବେ ଆଉ ରଖିକି ଯାଇଛି।
ଏଠି ପାଣି ବୋଟଲ ଦୁଇଟା ଥୁଆ ହେଇଛି, ଏଥିରେ ପାଣି ଅଛି ନା ନାହିଁ ବା?
ପାଣି ସରିଯାଇଛି।
ପାଣି ସରିଯାଇଛି।
ମୁଁ ବସିବା ନାହିଁ ଆଉ। ଆମ ଆମ୍ବ ବଢ଼ିଆ ହବ, ଯିଏ ଖାଇବ ଥରେ ସବୁବେଳେ ଝୁରିବ ତ। ବଢ଼ିଆ ଆମ୍ବ।
ମିଠା ଆମ୍ବ ନା କଣ?
କ'ଣ ତାକୁ କୁହନ୍ତି, ବାଇଗଣ ପଲ୍ଲୀ।
ହଁ।
ସବୁବେଳେ ମୁଜିକିରି ହସିଲା ଭଳିଆ। ଆବେ ଆଳୁ ପକେଇନି କଣ, ଖାଲି ଭାଜିଛି ଆଳୁ ନା? ବଢ଼ିଆ ଲାଗିବ ନା, ଭଲ ଲାଗିବନି?
ମୁଁ ଧୋଇକି ଆସିନି। ପାଣି ଗ୍ଲାସଟା ଦେଇଥିଲ, ପାଣି ଗ୍ଲାସଟା ଦେଇଥିଲ, ମୁଁ ଧୋଇ ହେଲେ ବସିକି ଖାଇବି ନା ସେମିତି ଖାଇବି?
ନାନୀ ଚାଙ୍ଗା ନାଗୁଛି ଆମ୍ବଟା। ଆରେ ଚାଟ ଅଛି ସେ ଆମେ ଦେଖିନି। ଲିଲି ପଚାର କି ଶାଗ?
କଳମ ଶାଗ।
ଏଠି ସେ।
ଗୁଡ଼ୁ କୁଆଡ଼େ ଗଲା?
ଉପମା ଖାଇ ପଳେଇଛି।
ନଡ଼ୁ?
ପଳେଇଛି।
ସେ ଖାଇବେନି? ଗରମ ଶାଗଟା ଗରମ ଗରମ ଖାଇବା ଭଲ ଲାଗେ ନାଇଁ? ପଖାଳ ଭାତରେ ଶାଗ ଭଜା ମୋର ଟିକେ ଖାଇବାକୁ ଟିକେ ଭଲ ଲାଗେ। ସେଥିପାଇଁ ସକାଳୁ ମୁଁ ଯାଇଥିଲି ନାଳ ଆଡ଼କୁ, ସେଠୁ କବିତାର ଫୋନ୍ କରି ଡାକିଲି। କବିତାର, ଦେଇର ଆଉ ମୋ ସାନ ପୁଅ, ତାଙ୍କୁ ଫୋନ୍ କରି ଡାକିଲି। ଆଉ ସେମାନେ ଯାଇକି ଶାଗ ମୋ ସାଙ୍ଗରେ ତୋଳିଲେ ଆଉ ଆଣିକି ବର୍ତ୍ତମାନ ଭାଜିକି ଦେଇଛନ୍ତି, ମୁଁ ବର୍ତ୍ତମାନ ଖାଉଛି। ବହୁତ ବଢ଼ିଆ ହେଇଛି। ଆଉ କବିତା ବର୍ତ୍ତମାନ ଯାଇଛନ୍ତି ମୋ ଦୁଇ ପୁଅକୁ ଡାକିବା ପାଇଁ, ମୋ ସାଙ୍ଗେ ବସିକି ଖାଇବେ। ମୋତେ ଟିକେ ଏକା ଖାଇବାକୁ ଭଲ ଲାଗେନି, ଆଉ ଛୁଆ ଟିକେ ବସିକି ଖାଇଲେ ସାଙ୍ଗରେ ଟିକେ ଖାଇବାକୁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଏକା ଖାଇପାରିବିନି। ବର୍ତ୍ତମାନ କବିତା ଯାଇଛନ୍ତି ଡାକିବା ପାଇଁ ଛୁଆଙ୍କୁ। ଛୁଆ ଆଇଲେ ତାଙ୍କ ସାଙ୍ଗରେ ବସିକି ଖାଇବେ। ମୁଁ ଏଠି ଧୀରେ ଧୀରେ ଖାଉଛି। ଆଉ ତାଙ୍କ ମା ଯାଇଥିଲେ, ତାଙ୍କ ମା ବର୍ତ୍ତମାନ ଆଣିକି ଆଇଲେ, ଆଉ ସେ ବର୍ତ୍ତମାନ ଧୋଇକି ଖାଇବେ ଆଉ ମୋ ସାଙ୍ଗରେ।
ଧୋଇକି ଆସି ଖା।
ଆଉ
ଧୋଇକି ଆସ।
ଯାଅ, ଧୋଇକି ଆସ। ମୁଁ ଖାଇବି ବୋଲି କହିଛି, ତମେ ଯାଇଥିଲ ଖେଳିବାକୁ। ଦେଖାଅ, ଖୁଆଇଦେବି ତାକୁ ଗୋଟେ, ଖୁଆଇଦେବି। ଶାଗ ଶାଗ ନଡ଼ୁ ଯାଇଥିଲା ତୋଳିବାକୁ ବା କଳମ ଶାଗ। ତମେ ଦେଖିଛ ନଡ଼ୁ ଯାଇଥିଲା? ହଁ, ତମେ ଘରେ ଥିଲ। କେମିତି ଶାଗ ଭଜା କେମିତି ଲାଗୁଛି? ଭଲ ଲାଗୁଛି? ହଁ, ନଡ଼ୁ କେତେ ଶାଗ ତୋଳୁଥିଲ? ବହୁତ। କେତେ କେତେ ତୋଳୁ ଶାଗ? କାଲି ଯାଇ ତୋଳିବାକୁ?
ଏବେ ନୂଆ ନୂଆ କଅଁଳିଛି, ବଢ଼ିଆ ଲାଗିବ।
ହଁ, ଆମ୍ବଟା ନେଇ ଖାଅ। କୁଆଡ଼େ ଯାଇଥିଲ ଖେଳିବାକୁ? ପିଲା
କୁଆଡ଼େ ଯାଇଥିଲ ଖେଳିବାକୁ?
ବର୍ଷା ଦିଗରେ ଯାଇଥିଲ ଖେଳିବାକୁ। ବର୍ଷା ଦିଗରେ ପଳେଇଛି ଖେଳିବାକୁ, ଆଉ ମୁଁ କହୁଛି ଖାଇବି ବୋଲି। ଆଉ କ'ଣ ତମେ ଜାଣିନ, ବର୍ଷା ଦିନେ ତମେ ଖାଇଲେ ମୋତେ ଭଲ ଲାଗିବନି? ଆଁ, ଆଉ ହଁ, ସବୁଠୁ ପଳେଇଲ କାଇଁ ଖେଳିବାକୁ? ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।